ନବରଙ୍ଗପୁର ତେନ୍ତୁଳିଖୁଟି ବ୍ଲକ ଅଧୀନସ୍ଥ ଗାଦବାଗୁଡ଼ାଠାରେ ଏକ ଯାତ୍ରୀବାହୀ ବସ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କଲା ପରେ ଜଣାପଡ଼ିଛି କି ସକାଳ ପ୍ରାୟ 8ଟା ସମୟରେ ଭଞ୍ଜନଗରଠାରୁ ଇନ୍ଦ୍ରାବତୀ ଆସୁଥିବା ମାଧି ଶକ୍ତି ବସ୍ ଓ ବାଇକ୍ରେ ତେନ୍ତୁଳିଖୁଟି ଯାଉଥିବା ଜଣେ ସ୍କୁଲ ଶିକ୍ଷୟିତ୍ରୀ ଓ ବାଇକ୍ ଚାଳକ ସହିତ ଦୁର୍ଘଟଣା ଘଟିଯାଇଛି। ଘଟଣାସ୍ଥଳରେ ବାଇକ୍ଟି ଭାଙ୍ଗି ଯାଇଛି। ଗୁରୁତର ଅବସ୍ଥାରେ ତେନ୍ତୁଳିଖୁଟି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜୟପୁରରୁ ସମୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଧୁକ ନ୍ୟୁଜ୍।